ସାର୍, ଯୋଉ ଏବେ ଦାନା ବାତ୍ୟା ଆସୁଛି, ଆପଣଙ୍କ ତରଫରୁ ଝାରକଟାରେ ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତା ବିଷୟରେ କଣ କହିବେ? କଣ ସାହାଯ୍ୟ କରିପାରିବେ? କେତେ ପ୍ରିପାରେସନ ଅଛନ୍ତି ଆପଣ ତା ବିଷୟରେ କୁହନ୍ତୁ, ଆପଣ ମତ ଦିଅନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ।
ହଁ, ମୁଁ ରବୀନ୍ଦ୍ରନାଥ ଦାସ, ସମ୍ପାଦକ, ଆମ ଝାରକଟା ଯୋଉ ବନ୍ୟା ଆଶ୍ରୟସ୍ଥଳ ଆମ ସଦର ବ୍ଲକରେ ଅନୁଷ୍ଠିତ। ଆମେ ଏବେ ଏଇ ବାତ୍ୟା ଆଶ୍ରୟରେ ରହିଛୁ। ଏ ବାତ୍ୟା ଆଶ୍ରୟସ୍ଥଳ ପାଇଁ ସଜାଗ ରହିବା ପାଇଁ ଗତକାଲି ବିଡିଓ, ଏଡିଏମ୍, ଏବିଡିଓ ଏ ସମସ୍ତେ ଆସିଥିଲେ। ସେମାନେ ଆମକୁ ସବୁ ସଜାଗ ରହିବା ପାଇଁ କି କହିଲେ। ସେଇ ଭାବରେ ବର୍ତ୍ତମାନ ଆମେ ଏଠାରେ ସମସ୍ତେ ଏକଜୁଟ ହେଇଛୁ। ଆମର ସରପଞ୍ଚ ଯିଏ ଅଛନ୍ତି, ଆମର ଏଠାରେ ପ୍ରେସିଡେଣ୍ଟ, ଆଉ ଅନ୍ୟ ଆମ ପ୍ରଧାନ ଶିକ୍ଷକ ସ୍କୁଲର, ଅନ୍ୟାନ୍ୟ ଶିକ୍ଷୟିତ୍ରୀ ଏବଂ ଆମର ଆପାତ ମିତ୍ରର ଭଉଣୀମାନେ ତଥା ଆମ ଗ୍ରାମର ଯୋଉ ଯୁବକମାନେ, ଏମାନେ ସମସ୍ତେ ଉପସ୍ଥିତ ଅଛୁ। ଏଠାରେ ବର୍ତ୍ତମାନ ଲୋକମାନେ ଆସି କେତେକ ଆମର ଯେଉଁମାନେ ଅଛନ୍ତି, ଭଲନେରେବୁଲ ଲୋକମାନେ ଅଛନ୍ତି, ସେମାନେ 10-30 ଜଣ ଆସି ଏଠାରେ ରହିଲେଣି। ସେମାନଙ୍କ ପାଇଁକି ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ରୋଷେଇ କରିବା ପାଇଁ ମଧ୍ୟ ଅପରାହ୍ନରେ ଖାଇବେ ଏବଂ ଆଉ କିଛି ଲୋକ ମଧ୍ୟ ଆସିବାର ସମ୍ଭାବନା ଅଛି। ବର୍ଷା ଏବେ ଟିକେ ବର୍ଷା ସକାଳେ ଅଧିକା ହେଇଥିଲା, ଏବେ ବର୍ତ୍ତମାନ ବର୍ଷା ତୁହାକୁ ତୁହା ଆସୁଛି ଏବଂ ଝିପିଝିପି ବର୍ଷା ହେଉଛି। ତେଣୁ ଆମର ସରକାରଙ୍କର ଯୋଉ ପୂର୍ବ ଅନୁମାନ ଅନୁଯାୟୀ ସନ୍ଧ୍ୟା ସୁଦ୍ଧା ଅଧିକ ବର୍ଷା ହେବ ଏବଂ
କେତେ ପ୍ରସ୍ତୁତି ଅଛନ୍ତି ଆପଣ?
ଆମମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମର ଏଠାରେ ପିଲାମାନେ ସମସ୍ତେ ସଜାଗ ଅଛନ୍ତି। ଆମର ଏଠାରେ ସ୍ଥାନୀୟ ଲୋକ ଏବଂ ସରକାରୀ କର୍ମଚାରୀମାନେ, ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଲୋକମାନେ ମଧ୍ୟ ଅଛନ୍ତି। ଆଉ ଏଠାରେ ସମସ୍ତେ ମଧ୍ୟ ମେଡିକାଲ ଷ୍ଟାଫ ଆସି ପହଞ୍ଚିଛନ୍ତି। କୌଣସି ପ୍ରକାର ଦୁର୍ଘଟଣା ଘଟିଲେ ତାକୁ ମଧ୍ୟ ସେମାନେ ତାର ଇଏ କରି ପ୍ରତିଷେଧକ ବ୍ୟବସ୍ଥା କରିବେ। ତେଣୁ ଆମେ ସମସ୍ତେ ଉପସ୍ଥିତ ଅଛୁ।
ଅମରେନ୍ଦ୍ର ଦାସ, ସାମାଜିକ କର୍ମୀ, ପୁଣ୍ୟତୋୟା ଭାରତବର୍ଷ ସାମାଜିକ ସଂଗଠନର ସମ୍ପାଦକ ଅଛି। ଏଇ ଯୋଉ ପ୍ରାକୃତିକ ଦୁର୍ବିପାକ ଦାନା ଆସିଛି, ତା ପାଇଁ ତାର ଯୋଉ ତାକୁ କେମିତି ଆମେ ପ୍ରୋଟେକ୍ଟ କରିପାରିବା, କେମିତି ଯୋଉ ଅସହାୟ ଲୋକମାନଙ୍କୁ ଯାହାର କଚ୍ଚା ଘର ଅଛି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ଆଣିକି କେମିତି ପହଞ୍ଚେଇ ପାରିବା, ତା ପାଇଁ ଆମେ ପ୍ରତି ଆମର ଯୋଉ 6 ନମ୍ବର ଜୋନ୍ 42 ମଧ୍ୟରେ ଯୋଉ ଛଅଟା ପଞ୍ଚାୟତ ଅଛି, ତା ଦେହରେ ଯୋଉ 10-12ଟି ବାତ୍ୟା ଆଶ୍ରୟସ୍ଥଳ ଅଛି, ସେଥିରେ ଆମ ପିଲାମାନେ ସବୁ ଜାଗାରେ କାମ କରୁଛନ୍ତି। ଲୋକଙ୍କୁ ଘରୁ ଡାକିକି ଆଣି ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚଉଛନ୍ତି।
ଆପଣ କେତେଟା ଆଶ୍ରୟସ୍ଥଳ ଆଜି ବୁଲିଲେ?
ମୁଁ ପାଖାପାଖି ସବୁ ଯାକ ଆଶ୍ରୟସ୍ଥଳ, 10ଟା ଯାକ ଆଶ୍ରୟସ୍ଥଳ ବୁଲି ସାରିଲିଣି।
କଣ ବ୍ୟବସ୍ଥା ଅଛି?
ସବୁ ଜାଗାରେ ଉପଯୁକ୍ତ ବ୍ୟବସ୍ଥା ଅଛି। ଜେନେରେଟର ଅଛି, ପାଣିର ବ୍ୟବସ୍ଥା ଅଛି, ଖାଇବା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବରେ ମହଜୁଦ ଅଛି। ସରପଞ୍ଚ ଆଉ ସ୍ଥାନୀୟ କର୍ମୀମାନେ, ସ୍କୁଲର ଶିକ୍ଷକମାନେ ସମସ୍ତେ ସେଠାରେ ଉପସ୍ଥିତ ହୋଇ, ଆଶା କର୍ମୀ, ଆମର ଯୋଉ ମିତ୍ରମାନେ ସବୁ ଅଛନ୍ତି, ସେମାନେ ସବୁ କାମ କରୁଛନ୍ତି। ସନ୍ଧ୍ୟା ପରେ ଆମର ଯୋଉ ବ୍ୟବସ୍ଥା ଯାହା ଅଛି, ତାକୁ କେମିତି ସବୁ ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରିବ, ସେଇଠି ବ୍ୟବସ୍ଥା ରହିଛି। ତାପରେ ସବୁଠୁ ବଡ ଜିନିଷ ଥାଏ ବାତ୍ୟା ପରର ପରିସ୍ଥିତି, ରୋଡ ଖୋଲିବା, ଇଏ କରିବା, ସେ କାମ ପାଇଁ ଆମ ପିଲାମାନେ ମଧ୍ୟ ସଜାଗ ହେଇକି ଅଛନ୍ତି।
ମୁଁ ଅଜୟ କୁମାର ସେଠୀ, ଝାରକଟା ପିଓ ଆଉ ଝାରକଟାର ବାତ୍ୟା ବହୁମୁଖୀ ଆଶ୍ରୟସ୍ଥଳୀର ନୋଡାଲ ଅଫିସର। ବାତ୍ୟାଙ୍କ ଆଶା ରଖି ବର୍ତ୍ତମାନ ଆମର 25 ଲୋକ ଆସି ଆମ ଆଶ୍ରୟସ୍ଥଳୀରେ ପହଞ୍ଚିଲେଣି। ତାଙ୍କ ପାଇଁ ଫାଷ୍ଟରୁ ସକାଳୁ ବିସ୍କୁଟ ଆଉ ଚାହା ଦେଇଛୁ ଆଉ ବର୍ତ୍ତମାନ ପାଇଁ ରନ୍ଧା ଖାଦ୍ୟ ଚାଲିଛି। ଆଉ ଆମେ ଆକଳନ କରୁଛୁ ଆଉ ଘଣ୍ଟାଏ ପରେ ଆଉ 50-60 ଲୋକ ଆମର ଆସି ପହଞ୍ଚିବାର, ଯାହା ଆମେ ଯାଇଥିଲୁ ଖବର ଦେଇଥିଲୁ, ଆସିବାର ଅଛି, ଆଶଙ୍କା ଅଛି।
ସାର୍, ପିଇବା ପାଣି ଆଉ ଇଲେକ୍ଟ୍ରିକ କରେଣ୍ଟ ବ୍ୟାକଅପ୍ ବ୍ୟବସ୍ଥା, ଇଲେକ୍ଟ୍ରିକର ଏଠିକାର ଜନସାଧାରଣଙ୍କ ସହଯୋଗ ଇଏ କେମିତି ମିଳୁଛି?
ସବୁ ଏଠି ସହଯୋଗ ଜନସାଧାରଣ ମାନେ, ଯୁବବନ୍ଧୁ ମାନେ ଅଛନ୍ତି ଏବଂ ଝାରକଟା ସରପଞ୍ଚ ମହୋଦୟ ଅଛନ୍ତି ଏବଂ ଆମର ଏସ୍ଏଚଜି ଗ୍ରୁପର ମହିଳାମାନେ ଅଛନ୍ତି ଏବଂ ଅଙ୍ଗନବାଡି ଦିଦି, ଆଶା ଦିଦି ଏବଂ ଆମର ଯୁବବନ୍ଧୁ ମାନେ ସବୁ ଅଛନ୍ତି। ଏ ସହଯୋଗ ସହଯୋଗ କରୁଛନ୍ତି। ନିଶ୍ଚିନ୍ତ ଆମେ ଅଛନ୍ତି, ଆମ ସାଥିରେ ଯୁବବନ୍ଧୁ ମାନେ ଅଛନ୍ତି, ସବୁ ଅଛନ୍ତି। ଆମେ ଟ୍ୟାକେଲ କରିବାରୁ କାପାସିଟି ଅଛି। ଆଉ ଜେନେରେଟର ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା, ସବୁ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି। ରନ୍ଧା ଖାଦ୍ୟ ବି ବର୍ତ୍ତମାନ ଚାଲିଛି।